ଓ ବୁଧଙ୍କ ସଂଯୋଗ ଏପ୍ରିଲ 11ରୁ ଆରମ୍ଭ ହୋଇ ଏପ୍ରିଲ 30 ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଚାରୋଟି ରାଶିକୁ ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିବ। ସେମାନଙ୍କ ସମସ୍ତ ସ୍ୱପ୍ନ ପୂରଣ ହେବ। ତେବେ ଆସନ୍ତୁ ଜାଣିବା ଏହି ଚାରି ରାଶିଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଏବଂ ବୁଧଙ୍କ ସଂଯୋଗକୁ ସାଧାରଣତଃ ଶୁଭ ବୋଲି କୁହାଯାଏ, କାରଣ ଏହା ଜ୍ଞାନ ଓ ଶୃଙ୍ଖଳାକୁ ମିଶ୍ରଣ କରିଥାନ୍ତି। ଏହି ସଂଯୋଗ ବ୍ୟକ୍ତିକୁ ଶୃଙ୍ଖଳିତ, ଗମ୍ଭୀର ଏବଂ ଲକ୍ଷ୍ୟମୁଖୀ କରିଥାଏ। ଏହା ସଫଳତାର ନୂଆ ଦ୍ୱାର ଖୋଲିଥାଏ ଏବଂ ହଠାତ୍ ଆର୍ଥିକ ଲାଭର ସମ୍ଭାବନା ସୃଷ୍ଟି କରିଥାଏ। 11 ଏପ୍ରିଲରେ ବୁଧ ମୀନ ରାଶିରେ ପ୍ରବେଶ କରିବା ସହିତ ଏହି ରାଶି ଶନି ଓ ବୁଧଙ୍କ ଏକ ମହାନ ମିଳନର ସାକ୍ଷୀ ହେବ। ଏହି ମିଳନରୁ କେଉଁ ରାଶି ଲାଭବାନ ହେବେ, ତା ଆସନ୍ତୁ ଜାଣିବା। ବୃଷ ରାଶି। ଶନି ଏବଂ ବୁଧଙ୍କ ସଂଯୋଗ ବୃଷ ରାଶିର ଲୋକଙ୍କ ପାଇଁ ଏକ ଆଶୀର୍ବାଦ ପ୍ରମାଣିତ ହେବ। ଏହି 20 ଦିନ ଅତ୍ୟନ୍ତ ଫଳପ୍ରଦ ହେବ। ଆୟରୁ ନୂଆ ଉତ୍ସ ଖୋଲିବ। ଦୀର୍ଘ ଦିନ ଧରି ଅଟକି ରହିଥିବା ପାଣ୍ଠି ପୁନରୁଦ୍ଧାର ହେବ। ଯଦି ଆପଣ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି 20 ଦିନ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ପ୍ରତ୍ୟେକ ସମ୍ପତ୍ତିରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। କନ୍ୟା ରାଶି। ଶନି ଏବଂ ବୁଧଙ୍କ ମହାଯୋଗ ଆପଣଙ୍କ ଭାଗ୍ୟ ଖୋଲିଦେବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଆରମ୍ଭ ହେବ ଏବଂ ଦରମା ବୃଦ୍ଧିର ସୂଚନା ମଧ୍ୟ ମିଳିବ। ଅଫିସରେ ଆପଣଙ୍କ କାମରେ ଉଚ୍ଚ ପ୍ରଶଂସା କରାଯିବ ଏବଂ ପ୍ରତ୍ୟେକ ପ୍ରୟାସରେ ଆପଣଙ୍କୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। କୋର୍ଟ ମାମଲାରେ ମଧ୍ୟ ସଫଳତା ମିଳିବ। ତୁଳା ରାଶି। ଶନି ଏବଂ ବୁଧଙ୍କ ସଂଯୋଗ ତୁଳା ରାଶିର ଲୋକଙ୍କ ପାଇଁ ସୌଭାଗ୍ୟ ଆଣିବ। ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆୟ ଏବଂ ପଦୋନ୍ନତି ବୃଦ୍ଧି ପାଇବାର ସମ୍ଭାବନା ଅଛି। ଯେକୌଣସି ପ୍ରୟାସରେ ସଫଳତା ଆଶା କରାଯାଉଛି। ବିଭିନ୍ନ ମାଧ୍ୟମରେ ଟଙ୍କା ରୋଜଗାର କରିବାର ସମ୍ଭାବନା ଅଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସମୟ। ଆପଣ ଅନେକ ସୁଯୋଗ ପାଇବେ। କୁମ୍ଭ ରାଶି। ଏହି ସଂଯୋଗ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଆପଣ ଆପଣଙ୍କ ସମ୍ପତ୍ତିର ଏକ ବିରାଟ ବୃଦ୍ଧି ଦେଖିବେ ଏବଂ ବ୍ୟବସାୟୀମାନେ ଯଥେଷ୍ଟ ଲାଭ ଦେଖିପାରନ୍ତି। ଆପଣ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିବାରେ ସଫଳ ହେବେ। ଦୀର୍ଘ ଦିନର ଇଚ୍ଛା ପୂରଣ ହୋଇପାରେ।